ଗଜପତି ଜିଲ୍ଲାରେ ଅଳ୍ପ ଦିନରେ ଚର୍ଚ୍ଚାରେ ଆସିଥିବା ଛାତ୍ରୀ ଜଣକ କିଏ? ମନ୍ତ୍ରୀଙ୍କ ସହ ମଞ୍ଚରେ ସୁନ୍ଦର ଭାଷଣ ଦେଉଛନ୍ତି। ସମ୍ବାଦ ଖବରକାଗଜର ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଦେଶ ବିଦେଶର ପରିବେଶକୁ କିଭଳି ସୁରକ୍ଷା ଦେବେ ସେ କଥା କହୁଛନ୍ତି। ନବମ ଶ୍ରେଣୀ ଛାତ୍ରୀଙ୍କ ଅଭିଭାଷଣ ଶୁଣି ଜିଲ୍ଲାବାସୀ ଆଶ୍ଚର୍ଯ୍ୟ। ସିଏ ଆଉ କେହି ନୁହେଁ, ଗଜପତି ଜିଲ୍ଲାର ଗର୍ବ ଓ ଗୌରବ, ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ନାତୁଣୀ, ବର୍ତ୍ତମାନର ଚର୍ଚ୍ଚିତ ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ଝିଅ, ୟୁଏନ୍ ସଦସ୍ୟ ତଥା ପରିବେଶ ସୁରକ୍ଷା ଗବେଷକ ଧୃତିମୋକ୍ଷା ପାଣିଗ୍ରାହୀ। ସେ ବର୍ତ୍ତମାନ ନବମ ଶ୍ରେଣୀରେ ଭୁବନେଶ୍ୱର ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଧ୍ୟୟନ କରୁଛନ୍ତି। କମ୍ ବୟସରେ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ବିଚାରପୀଠରେ ସଚେତନତାର ବାର୍ତ୍ତା ଦେଉଛନ୍ତି। ଜଳବାୟୁ ପରିବର୍ତ୍ତନରେ ବିଭ୍ରାଟ ପ୍ରସଙ୍ଗ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବୃକ୍ଷରୋପଣ କରିବା ସହ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଗକୁ ପୃଥିବୀର ପରିବେଶ ସନ୍ତୁଳନ ରକ୍ଷା କରିବାକୁ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ,